ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ମର୍ଣ୍ଣିଂ ୱାକ୍ ବାହାରିଛି। ଏବେ 5ଟା ହେଇଛି, ବାଜିଛି। ଏବେ 5ଟା ହେଇଛି। ଏବେ ମର୍ଣ୍ଣିଂ ୱାକ୍ ଯିବି ଆଉ ମର୍ଣ୍ଣିଂ ୱାକ୍ ଯାଇକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି ମର୍ଣ୍ଣିଂ ୱାକ୍ କେଉଁ ଜାଗାକୁ ଯାଉଛି, କେମିତି ଯାଉଛି। ଆଉ ଆସିଲା ପରେ ଟ୍ୟୁସନ୍ କରେ ଛୋଟ ଛୋଟ ପିଲାମାନଙ୍କୁ, ସେ ଦେଖେଇବି ଡେଲି ରୁଟିନ୍। ଆଜି ମୁଁ ଡେଲି କ'ଣ କରେ, ଡେଲି କ'ଣ କରେ କହିବି ଆଉ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଏବେ ଚାଲନ୍ତୁ, ମୁଁ ଯିବି ମର୍ଣ୍ଣିଂ ୱାକ୍। ଏବେ ଯିବା, ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଭଲ ଦେଖାଯାଉଛି।
ମୋ ଟ୍ୟୁସନ୍ ଏବେ ସରିଗଲା, ମୁଁ ଆସିଲି ଘରକୁ, ଯାଉଛି ଘରକୁ ଯିବି, ବ୍ରସ୍ କରିବି, ଗାଧେଇବି, ଆଉ ବହୁତ କାମ ଅଛି। ଡ୍ରେସ୍ ପଟା ବହୁତ ସଫା କରିବାର ଅଛି, ବହୁତ କିଛି କରିବାର ଅଛି। ଏବେ ଯାଉଛି ଘରକୁ, ଘରକୁ ଯିବି। ଲାଇଟ୍ ଦେବା। ବହୁତ ଡ୍ରେସ୍ ଅଛି, ଆଜି ସଫା କରିବି। ସଫା କରିସାରି ବ୍ରସ୍ କରିବି, ବ୍ରସ୍ କରି ଗାଧେଇବି, ଗାଧେଇକି ଖାଇବି। ବହୁତ କାମ ଅଛି। ଆଜି ମଙ୍ଗଳବାର, ମୁଁ ଉପାସ କରେ। ଆଜି ଅରୁଆ ଭାତ, ଡାଲମା, ଭଜା ଆଜି ଆମ ଘରେ ସବୁ ହେବ। ଆମେ କିଛି ଖାଇବୁ, ମମି କରିବେ। ଏଗୁଡ଼ା ସବୁ ଏତେ ସାରା ଏତେ ସାରା ସଫା କରିବାର ଅଛି ମୋତେ। ସଫା କରିବି ଆଜି। ସଫା କରିସାରିକି ବ୍ରସ୍ କରିବି, ବ୍ରସ୍ କରିସାରିକି ତାପରେ ଗାଧେଇବି। ଗାଧେଇ କାମ ସାରିଲେ ଖାଇବି। ଏବେ ଯିବା। କାମ ସାରିଲେ ଯିବି। ଏତେ ସାରା ସଫା କରିବାର ଅଛି, ସବୁ ସଫା କରିବି। ଆପଣମାନେ ଦେଖନ୍ତୁ, ବହୁତ କିଛି କାମ। ସରିଗଲା, ବ୍ରସ୍ କରିବା, ସଫା କରିବା, ସବୁ କିଛି ସରିଗଲା। ଏବେ ଗାଧେଇବାକୁ ଯିମି, ଆସିକି ଖାଇବି।
ଏବେ ଖାଇବା ସରିଗଲା, ଖାଇଦେଇକି ଏବେ ଯାଉଛି ଦୋକାନ। ଦୋକାନ ଅଛି ବଜାର ପାଖରୁ, ପରିବା ସଉଦା ନେଇକି ଆସିବି। ଏବେ ଯାଉଛି, ସଉଦା ନେଇକି ଆସିବି। ଆସିଲା ପରେ ରୋଷେଇ ହେବ ଆମର, ରୋଷେଇ କରିବେ ମୋ ମମି। ଯାଉଛି, ଲମ୍ବା ରାସ୍ତା ପୁରା ସିଧା ଯିବି, ଯାଇକି ପହଞ୍ଚିବି। ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ପଳେଇ ଆସିଲି ଆଉ ସଉଦା ଯାହା ହେଇଗଲା ନେଇ ଆସିଲି, ନେଇକି ଆସିଲି। ଏବେ ଯାଉଛି ଘରକୁ। ଆସ୍ତେ ଆସ୍ତେ ଏବେ ଯିବି ମୁଁ ଘରକୁ। ଘରକୁ ଯାଇକି ଯିବି। ଆଜି ସର୍ଟ ଭିଡ଼ିଓ କରିବି। ଯଦି ମୋ ସର୍ଟ ଭିଡ଼ିଓ ଆଜି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମକୁ ଯାଆନ୍ତୁ। ଇନଷ୍ଟାଗ୍ରାମ ID ହେଉଛି ପ୍ରିୟଦର୍ଶନୀ6370। ଯାଆନ୍ତୁ ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ ଦେଖନ୍ତୁ। ପରିବା କିଛି ଭଲ ନଥିଲା, ଭଲ ପରିବା କିଛି ନଥିଲା, ସେଥିପାଇଁ ମୁଁ ଆଣିଲିନି, ଖାଲି ଟମାଟୋ ନେଇକି ଆସିଲି। ଆଉ ଗୋଟେ ସାପ ଯାଉଛି, ଠାକୁର ସାପ ଆମ ବାଡ଼ିରେ ଗୋଟେ ଅଛି, ଯେଉଁ କହନ୍ତି ଗୋଖର ସାପ। ଏଇ ତ ଯାଉଛି, ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ କଲେ ବି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ ସେ ସାପ ଯାଉଛି। ସେଥିପାଇଁ ବାପା ମନା କରନ୍ତି, ବାଡ଼ିକି ଆସିବନି, ସାପ ରହୁଛି, କେତେବେଳେ ଗୋଡ଼ ପଡ଼ିଯିବ। ଆଉ ଜାଣିଥିବେ, ସେ ସାପ ଯେଥର କାମୁଡ଼ିବ ବଞ୍ଚିବା ବହୁତ ମୁସ୍କିଲ। ଏବେ ଘରେ ପହଞ୍ଚିଗଲି।
ରାତି 9ଟା ବାଜିଲାଣି ଆଉ ମୁଁ ଶୋଇବାକୁ ଯାଉଛି। ଆଉ ଆଜିର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ କହିଲି। ଦେଖି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ 9ଟା ହେଇଗଲାଣି, ଦେଖନ୍ତୁ, 9ଟା ବାଜିଗଲାଣି। ଦେଖନ୍ତୁ, 9ଟା ହେଇଗଲାଣି। ଏବେ ଶୋଇବାକୁ ଯିବି ଆଉ ଶୋଇବି। କାଲି ସକାଳୁ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖରେ ଆସିକି ପୁଣି ପହଞ୍ଚିବି। ନୂଆ ଭିଡ଼ିଓ ରହୁଛି।